ନନା ଠିଆ ହେଇଛନ୍ତି।
ସେଇଠି ଆସିବ, ଯୋଉଠି ଠିଆ ହେବେ ହଲିବେ।
ଏତେ ରାତ୍ରରେ କିଏ ଡାକନ୍ତି ହେ?
ଶ୍ରୀ ଶ୍ରୀ ସୁଭଦ୍ରା ଠାକୁରାଣୀ ନବଦିନ ଯାତ୍ରା ସାରି ସିଂହଦ୍ୱାରରେ ବିଜେ ହୋଇଅଛନ୍ତି। ଏତକୁ ତୁମେମାନେ କବାଟ ଫେଡ଼।
ଶ୍ରୀ ଶ୍ରୀ ସୁଭଦ୍ରା ଠାକୁରାଣୀ ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତରେ ମଙ୍ଗଳ ଉତ୍ସବ ବଳି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଘେନି ଗୁଣ୍ଡି ନଗରରେ ରହି ଅବଦାନ ହେଲେଣି। ଏତେ ରାତ୍ରରେ ଶ୍ରୀ ଶ୍ରୀ ସୁଭଦ୍ରା ଠାକୁରାଣୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଏଠାକୁ କି ନିମନ୍ତେ ବିଜେ ହୁଅନ୍ତେ? ଏହା ମିଥ୍ୟା କଥା ହେ।
ଶ୍ରୀ ଶ୍ରୀ ସୁଭଦ୍ରା ଠାକୁରାଣୀ ନବଦିନ ଯାତ୍ରା ସାରିବା ନିମନ୍ତେ ବେନି ଭାଇଙ୍କ ସହିତ ବିଜେ ହୋଇଥିଲେ। ଏତକୁ ତୁମମାନଙ୍କର ଏ ବକ୍ର ବଚନମାନ କହିବାର ଉଚିତ ନୁହନ୍ତି।
ହସିଣ ରମା ବୋଲନ୍ତି ଉତ୍ତର, ଆଜ ନଣନ୍ଦେଲୋ ପଶିବେ ଘର। ଶୀତଳ ପାତଳ ଗୋଳ ପଣା।
ଟିକେ ଟିକେ ଚାନ୍ଦ ନା। ସାମ୍ନାରେ ରୁହନ୍ତୁ, ସାମ୍ନାରେ ରୁହନ୍ତୁ ଆଜ୍ଞା। ତାଙ୍କ ସାମ୍ନାକୁ ଯାଆନ୍ତୁ, ତାଙ୍କ ନୀତି ଯାହା କୁହନ୍ତୁ।
ଦଶ ଦିଗପାଳ, ନବଗ୍ରହ, ଅଷ୍ଟବସୁ, ସପ୍ତମୁନି, ଚତୁର୍ଦ୍ଦଶ ମନୁ ଆଦି ଭଳି ସମସ୍ତ ପ୍ରାଣୀମାନଙ୍କର ସେବା ପୂଜା ଗ୍ରହଣ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଲୋକଙ୍କୁ ଅତ୍ୟନ୍ତ ହରଷ ମାନସରେ ନିଶ୍ଚିନ୍ତ କରି ପତିତ ଜନମାନଙ୍କୁ ଉଦ୍ଧାର କରି ସିଂହଦ୍ୱାରରେ ବିଜେ ହୋଇ ଅଛନ୍ତି। ଏତକୁ ତୁମେମାନେ କବାଟ ପେଡ଼।
ଶ୍ରୀ ଶ୍ରୀ ଲକ୍ଷ୍ମଣଙ୍କର ଚର୍ଚ୍ଚା ଚିନ୍ତା ସାରି ରତ୍ନ ପଲଙ୍କରେ ପହୁଡ଼ି ଅବଧାନ ହେଲେଣି। ଏ ସମୟରେ କବାଟ କି ରୂପେ ଫେଡ଼ାଯିବ?
ତୁମ୍ଭେ ସମସ୍ତ ଦାସୀମାନେ ଶ୍ରୀ ଶ୍ରୀ ଠାକୁରାଣୀଙ୍କ ଛାମୁକୁ ଯାଇ ପହୁଡ଼ ଭାଙ୍ଗି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ହୋଇଥିବାର ଜଣାଣ କରି କବାଟ ପେଡ଼। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ ତିନି ଲୋକ 14 ବ୍ରହ୍ମାଣ୍ଡ କର୍ତ୍ତା ସତ୍ୟ ପ୍ରତିପାଳନ କରି ବିଜେ ହୋଇ ଆଜ୍ଞା କରି ଅବଦାନ ହୋଇ ଅଛନ୍ତି। ତୁମେମାନେ ଶ୍ରୀ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କ ଛାମୁରେ ଜଣାଣ କରି କହିବାର ଉଚିତ ଅଟେ।